ତା ମୁଣ୍ଡ ପାଗଳ ହେଇଗଲାଣି। ତପି ମିଶ୍ର ତା ମୁଣ୍ଡ ପାଗଳ ହେଇଗଲାଣି। ସେ ଜାଣିପାରୁନି ଯେ କି ବହୁଜନ ସମାଜ ଛୋଟିଆ ସମାଜ ନୁହଁ। ତାକୁ ଅଶାନ୍ତ କରିବ ମାନେ ବହୁତ ଖରାପ ପଡିଯିବ ତା ଲାଇଫରେ। ତେଣୁକରି କୁଆଡେ ଲୁଚୁଛୁ? ଆ, ଆମେ ଏଇଠି ଅଛୁ। ପାପି ମିଶ୍ର ଆ, ଜୟ ଭୀମ। ତା ନାଁରେ ଅଲରେଡି ଆଟ୍ରୋସିଟି ଅଲରେଡି ହେଇଯାଇଛି, ଖାଲି ଆରେଷ୍ଟ ହଉନି।
ମିଶ୍ର ଯେଉଁଭଳି ଭାବରେ ଆତଙ୍କରାଜ ସୃଷ୍ଟି କରୁଛି, ୟା ପୂର୍ବରୁ ବିଗତ ଭିଡ଼ିଓ ମାନେ ଦେଖିଥିବେ, ଇତିଶ୍ରୀ ପ୍ରଧାନ ବିରୁଦ୍ଧରେ ମଧ୍ୟ କରୁଥିଲେ, ଗୋଟେ ବଜରକିଲା ସାମ୍ବାଦିକ ବିରୁଦ୍ଧରେ ମଧ୍ୟ ଏଇଭଳି ଚର୍ଚ୍ଚା କରୁଥିଲେ। ତାର ଅବସ୍ଥା କ'ଣ ହେଲା? ଏସସି ଏସଟିଙ୍କ ବିରୁଦ୍ଧରେ ଯେଉଁଭଳି ଭାବରେ ଯୋଉ ନିଆଁକୁ ଅଣ୍ଟିରେ ପୁରେଇଛି, ତାର ଅବସ୍ଥା ପୁରା ଖରାପ ହବ। ଦେଖନ୍ତୁ, ଯେଉଁଭଳି ଭାବରେ ଦେଖନ୍ତୁ ଆମ ସମାଜକୁ ବାବା ସାହେବଙ୍କୁ ଅପମାନ କରୁଛି ଏବଂ କଟାକ୍ଷ କରୁଛି। ତାପରେ ଅନେକ ଯେଉଁମାନେ ନେତୃତ୍ୱ ନେଉଛନ୍ତି କହୁଛି ହାଣିଦେବି, କାଟିଦେବି। ଇଏ କ'ଣ ଆଜ୍ଞା? ତାଙ୍କୁ କ'ଣ ମୋହନ ବାବୁଙ୍କ ଦାୟିତ୍ୱ ଦେଇଛନ୍ତି କି? ଓଡ଼ିଶାର ମୋହନ ବାବୁ ତାଙ୍କୁ ଦାୟିତ୍ୱ ଦେଇଛନ୍ତି ଗୁଣ୍ଡାରାଜ କରିବା ପାଇଁ, ଏସସି ଏସଟିଙ୍କ ଉପରେ ଅତ୍ୟାଚାର କରିବା ପାଇଁ? ଆପଣ କୁହନ୍ତୁ ଆଜ୍ଞା, ଏତେ ବଡ଼ ସାହସ ପାଇଲା କୋଉଠୁ? ଭାବୁଛନ୍ତି ଏସସି ଏସଟି ଲୋକ ବୋକା ଅଛନ୍ତି କି? ଏଟା ହଜାର ହଜାର ଦେଖନ୍ତୁ, ଗୋଟିଏ ଡାକରାରେ ହଜାର ହଜାର ଲୋକ ଅଛନ୍ତି, ଆହୁରି ମଧ୍ୟ ଗାଁର ଲୋକ ଉତ୍ତେଜିତ ଅଛନ୍ତି। ଥରେ ଗୋଟିଏ ପୁଅକୁ ଆମର ହାତ ଦେଖେଇ ହାଣିକି ଦେଖ ଦିଉ, ତା ଅବସ୍ଥା ପୁରା ଖରାପ କରିଦେବୁ। ଏତିକି କହୁଛି, ଧନ୍ୟବାଦ। ପ୍ରଚ୍ଛଦପଟରେ ଆମେ ଆଶା କରୁଛୁ ନିଶ୍ଚିନ୍ତ ସରକାର ହିଁ ଥିବେ, ନିଶ୍ଚିନ୍ତ ସରକାର ପଛପଟରେ ଥିବେ। ନିହାତି ନିହାତି। ବାରମ୍ବାର ଏଫଆଇଆର ଦେଲା ପରେ ବି ମଧ୍ୟ ପୋଲିସ ଜାଣି ଶୁଣି ତାକୁ ଗିରଫ କରୁନି। ତାର ଅର୍ଥ ମାନେ କ'ଣ? ତାର ଅର୍ଥ କ'ଣ? ତା ମାନେ ପ୍ରଚ୍ଛଦପଟରେ ନିଶ୍ଚିନ୍ତ ସରକାର ତାର ପ୍ରୋତ୍ସାହନ ଦଉଛି ଯେ ତମେ ଦଙ୍ଗା କର। ଓଡ଼ିଶା ଗୋଟେ ଶାନ୍ତପ୍ରିୟ ରାଜ୍ୟକୁ ଅଶାନ୍ତ ସୃଷ୍ଟି କରୁଛୁ କି?